ନମସ୍କାର ବନ୍ଧୁମାନେ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଜିଆର୍ଏସ୍ ନିଯୁକ୍ତି ଆସିଯାଇଛି। ନବରଙ୍ଗପୁର ଜିଲ୍ଲାର ଅଫିସିଆଲ ୱେବସାଇଟ୍ ଆପଣମାନେ ଦେଖୁଛନ୍ତି। ତ ରିକ୍ରୁଟମେଣ୍ଟ ପେଜ୍ରେ ଗଲେ 13 ସେପ୍ଟେମ୍ବରରେ ଆପଣ ଦେଖିବା ପାଇପାରିବେ। ଆପଣ ଦେଖିବେ ଆଡ଼ଭର୍ଟାଇଜମେଣ୍ଟ ଫର୍ ଗ୍ରାମ ରୋଜଗାର ସେବକ ଜିଆର୍ଏସ୍। ଏ ଆଡ଼ଭର୍ଟାଇଜମେଣ୍ଟଟିକୁ ଆପଣ କ୍ଲିକ୍ କରି ଡାଉନଲୋଡ଼୍ କରି ନିଜେ ଚେକ୍ କରିପାରିବେ। ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଏବଂ ଏଇ ଆଡ଼ଭର୍ଟାଇଜମେଣ୍ଟର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଛି। ଆବେଦନ ପୂର୍ବରୁ ଆପଣ ଚେକ୍ କରିନେବେ। ତେବେ ନିଯୁକ୍ତି ରହିଛି 156ଟି ଗ୍ରାମ ରୋଜଗାର ସେବକ, ମହାତ୍ମା ଗାନ୍ଧୀ National Rural Employment Guarantee Scheme ଅନୁଯାୟୀ। ଏହା ପୂର୍ବରୁ ବି ଜିଆର୍ଏସ୍ ନିଯୁକ୍ତି ପାଇଛନ୍ତି, ଆପଣମାନେ ଜାଣିଥିବେ। ସେଇ ସ୍କିମ୍ରେ ହିଁ ନିଯୁକ୍ତି ପାଇବେ। କଣ୍ଟ୍ରାକ୍ଚୁଆଲ ବେସିକ୍ରେ ନିଯୁକ୍ତି। ପ୍ରଥମ ବର୍ଷ 7,000 ଟଙ୍କା ଦରମା ରହିବ ଏବଂ ଗୋଟେ ବର୍ଷ ଠିକ୍ ଭାବରେ କାମ କଲା ପରେ ପ୍ରଥମ ବର୍ଷରୁ 6 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଦରମା ରହିବ 8,500 ଟଙ୍କା ଏବଂ 6 ବର୍ଷ ପରେ ଆପଣଙ୍କର ଦରମା ରହିବ 8,880। ହେଲେ ଏଥିରେ ଆବେଦନ ଯେଉଁ କରିବେ, ଆବେଦନର ଶେଷ ତାରିଖ ହେଉଛି 14/10/2024। 14/10/2024 ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିବା ଦରକାର। ଆବେଦନ ଆରମ୍ଭ 13/9/2024 ପାଖରୁ ଆରମ୍ଭ ହୋଇସାରିଛି। 14/10/2024, ଅକ୍ଟୋବର 14 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଆପ୍ଲିକେସନ୍ ପୋଷ୍ଟାଲ ଜରିଆରେ ପହଞ୍ଚିବା ଦରକାର। ଭ୍ୟାକେନ୍ସି ପୋଜିସନ୍ ଜାଣିନେବା, ତାପରେ ଆପଣ କେମିତି ଆବେଦନ କରିବେ ମୁଁ ଜଣେଇବି। Vacancy position category wise: general ପୁରୁଷ 87, ମହିଳା 30। SEBC ପୁରୁଷ 20, ମହିଳା 6। SC ପୁରୁଷ 23, ମହିଳା 6 ଜଣ। ST ପୁରୁଷ 26, ମହିଳାମାନଙ୍କ ପାଇଁ ନାହିଁ। ଟୋଟାଲ୍ 156 ପୁରୁଷ ଏବଂ 42ଟି ମହିଳା। ତା ବ୍ୟତୀତ ସ୍ପେଶାଲ କ୍ୟାଟେଗୋରୀ ସ୍ପୋର୍ଟ ପର୍ସନ୍ ପାଇଁ ତିନୋଟି ରହିଛି, ଦୁଇଟି ପୁରୁଷ, ଗୋଟିଏ ମହିଳା। ଏକ୍ସ ସର୍ଭିସମ୍ୟାନ୍ ପାଇଁ ଚାରୋଟି ଏବଂ ସ୍ପେଶାଲ କ୍ୟାଟେଗୋରୀ PWD candidate ପାଇଁ ଛଅଟି ରହିଛି। ଜିଆର୍ଏସ୍ ପଦବୀ ପାଇଁ ଆବେଦନ କରିବେ, +2 ଏକ୍ଜାମିନେସନ୍ ପାସ୍ କରିଥିଲେ ସେମାନେ ଆବେଦନ କରିପାରିବେ। ତା ସହିତ ମିଡ଼ିଲ୍ ସ୍କୁଲ ପର୍ଯ୍ୟନ୍ତ ଓଡ଼ିଆ ଲାଙ୍ଗୁଏଜରେ ପାଠ ପଢ଼ିଥିବେ, ଓଡ଼ିଆ ସବଜେକ୍ଟ ଥିବ କିମ୍ବା ମେଟ୍ରିକୁଲେସନ୍ ପର୍ଯ୍ୟନ୍ତ ଆପଣଙ୍କର MIL ବା ଓଡ଼ିଆ ସାହିତ୍ୟ ସବଜେକ୍ଟ ନିହାତି ପଢ଼ିଥିବା ଆବଶ୍ୟକ। ଆବେଦନ ପାଇଁ ବୟସ ସୀମା 18ରୁ 40 ବର୍ଷ। 1/9/2024 ସୁଦ୍ଧା 40 ବର୍ଷରୁ ଅଧିକ ହୋଇନଥିବ। ଏଜ୍ ରିଲାକ୍ସେସନ୍ ରହିଛି। SC, ST, SEBC ମହିଳା ପ୍ରାର୍ଥୀ 45 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। 5 ବର୍ଷ ଏଜ୍ କୋହଳ ରହିଛି ଏବଂ 10 ବର୍ଷ ପର୍ଯ୍ୟନ୍ତ PWD candidate 50 ବର୍ଷ ପର୍ଯ୍ୟନ୍ତ ସେମାନେ ଆବେଦନ କରିପାରିବେ। ବୟସ ଯଦି ତାଙ୍କର 50 ବର୍ଷ ହେଇଛି, ସେମାନେ ଆବେଦନ କରିପାରିବେ। ତାପରେ କ୍ରାଇଟେରିଆ ଫର୍ ସିଲେକ୍ସନ୍ ହେଉଛି strictly in the basis of mark 10 plus 2 its equivalent examination. Mark secured in the fourth optional shall not be included, provided that in case two or more candidates secure the same mark with fourth optional, plus 2 or its equivalent examination. ଯଦି ସେମ୍ ମାର୍କ ହୁଅନ୍ତି, +2 ଏକ୍ଜାମିନେସନ୍ ଏବଂ ତା'ର ଏକାଧିକ ପରୀକ୍ଷାର ରେଜଲ୍ଟ ବା ମାର୍କକୁ ନେଇକି ସିଲେକ୍ସନ୍ କରାଯିବ। ତ ଡକୁମେଣ୍ଟସ୍ କ'ଣ କ'ଣ ଦେବେ? ଆପ୍ଲିକେସନ୍ ଫର୍ମଟି ତ ମୁଁ ଦେଖେଇବି ଆଗକୁ। ଆପ୍ଲିକେସନ୍ ଫର୍ମଟି ଦେବେ ଫିଲ୍ଅପ୍ କରିକି। ତାପରେ ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ଯେଉଁଥିରେ ଆପଣ ନିଜେ ସିଗ୍ନେଚର୍ କରିଥିବେ ଜେରକ୍ସ କପି ଉପରେ। ସେପରି +2 ସାର୍ଟିଫିକେଟ୍, ମାର୍କସିଟ୍। ତାପରେ ଆପଣଙ୍କର ଗୋଟେ କମ୍ପ୍ୟୁଟର ସାର୍ଟିଫିକେଟ୍ ଲାଗିବ। ଯଦି ଆପଣ ପ୍ରାଇଭେଟ୍ ସେକ୍ଟରରେ ବି ଯଦି କରିଥାନ୍ତି, DCA, PGDCA କିମ୍ବା ବିଟେକ୍, ଯେକୌଣସି ଓ ଲେଭେଲର କମ୍ପ୍ୟୁଟର ସାର୍ଟିଫିକେଟ୍ ପ୍ରାଇଭେଟ୍ ସେକ୍ଟରରେ କିମ୍ବା ଗଭର୍ଣ୍ଣମେଣ୍ଟ ସେକ୍ଟରରେ କରିଥାନ୍ତୁ, ସେଇ ସାର୍ଟିଫିକେଟ୍ର ଜେରକ୍ସ କପି ସେଲ୍ଫ ଆଟେଷ୍ଟେଡ଼ କରିଥିବେ। ତାପରେ residential certificate, self attested caste certificate। ତାପରେ ଆପଣଙ୍କର ଯଦି ଡିସେବିଲିଟି ଅଛନ୍ତି, ଡିସେବିଲିଟି ସାର୍ଟିଫିକେଟ୍ ଲାଗିବ, ନହେଲେ ଦେବାର କୌଣସି ଆବଶ୍ୟକତା ନାହିଁ। ଏକ୍ସ ସର୍ଭିସମ୍ୟାନ୍ କିମ୍ବା ସ୍ପୋର୍ଟ ପର୍ସନ୍ ଥିଲେ ତା ସାର୍ଟିଫିକେଟ୍ ଦେବେ। ତା ସହିତ ଗୋଟେ recent colour passport size photograph ଲାଗିବ। ଏଇସବୁ ଡକୁମେଣ୍ଟସ୍ ଆପଣ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିବେ ଏବଂ ତାକୁ ଏନଭଲପ୍ ଭିତରେ ସିଲ୍ କରିବେ ଏବଂ ଏନଭଲପ୍ ଉପରେ ଲେଖିବେ "Application for the post of ଗ୍ରାମ ରୋଜଗାର ସେବକ GRS, Nabarangpur district" ଏବଂ ପଠାଇବାର ଯେଉଁ address, to Chief Development Officer cum EO, ଜିଲ୍ଲା ପରିଷଦ, ନବରଙ୍ଗପୁର, ପିନ୍ 7640। ଏଇ ଆଡ୍ରେସ୍ରେ ଆପଣ ପୋଷ୍ଟାଲ ଜରିଆରେ ପଠାଇବେ। ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ଜରିଆରେ ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିବା ଦରକାର। 14/10/2024 ହେଉଛି ଶେଷ ତାରିଖ। ତେବେ ଡକୁମେଣ୍ଟସ୍ କ'ଣ କ'ଣ ଦେବେ ପଠାଇଦେଲି। ଏବେ ତଳରେ ରହିଛି advertisement, application form for the post of ଗ୍ରାମ୍ୟ ରୋଜଗାର ସେବକ। ଏଇ ଆପ୍ଲିକେସନ୍ ଫର୍ମଟି ଆପଣ ନିଜେ ନିକଟସ୍ଥ ଅନଲାଇନ୍ ଆବେଦନ କେନ୍ଦ୍ରରେ ବା କମ୍ପ୍ୟୁଟର ସେଣ୍ଟର ମାନଙ୍କରେ ପ୍ରିଣ୍ଟ କାଢ଼େଇ ପାରିବେ, ଏଇଭଳିଆ ଫର୍ମାଟ୍ଟି ବନେଇ ପାରିବେ। ପର୍ସନାଲ୍ ଡିଟେଲ୍ସ କ'ଣ ରହିଛି, ଆମେ କ'ଣ କ'ଣ ଫିଲ୍ଅପ୍ କରିବେ ଜଣାଇ ଦେଉଛି। ଏଠି ଆପଣଙ୍କ recent colour passport size photograph ଦେବେ। ଏଠି ଆପଣଙ୍କର ନାଁ ଲେଖିବେ, ତା ତଳକୁ ବାପାଙ୍କର ନାଁ ଲେଖିବେ, ବାପା ନଥିଲେ ହଜବେଣ୍ଡଙ୍କର ନାଁ ଲେଖିବେ। ତାପରେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍, ଯେଉଁଟାକି ଆଧାର କାର୍ଡ଼ରେ ରହୁଛି। ତାପରେ କରେସ୍ପଣ୍ଡେଣ୍ଟ ଆଡ୍ରେସ୍, ଦୁଇଟି ଯାକ ସମାନ ଥିଲେ ଦୁଇଟି ଯାକ ସମାନ ଆଡ୍ରେସ୍ ଲେଖିବେ। ତା ତଳକୁ ନେକ୍ସଟ ଆସିବ ଗୋଟେ ଇମେଲ୍ ID ଏଠି ଦେବେ। ତାପରେ ଗୋଟେ ମୋବାଇଲ୍ ନମ୍ବର ଦେବେ। ତାପରେ ଆପଣଙ୍କର ଯେଉଁ କାଷ୍ଟ ରହିଛି, ଜେନେରାଲ କି SC, ST, SEBC, caste ଲେଖିବେ। ତାପରେ ଡେଟ୍ ଅଫ୍ ବାର୍ଥ, ଯେଉଁଟାକି ଆପଣଙ୍କର ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ରେ ଥିବ, 10th class ସାର୍ଟିଫିକେଟ୍ରେ ଥିବ, ତାହା ଲେଖିବେ। ତାପରେ ଜେଣ୍ଡର ମେଲ୍ କି ଫିମେଲ୍ ଲେଖିବେ। ତାପରେ ନ୍ୟାସନାଲିଟି ଏଠି ଇଣ୍ଡିଆନ୍ ଲେଖିବେ। ତା ତଳକୁ ରହିଛି ଆଧାର କାର୍ଡ଼ ନମ୍ବରଟି ଏଠି ଲେଖିବେ। ତା ତଳକୁ ରହିଛି, ଯଦି PWD candidate ଅଛନ୍ତି ତାହେଲେ ୟେସ୍ ଲେଖିବେ, ନହେଲେ ନ ଲେଖିବେ। ତା ତଳକୁ ଏକ୍ସ ସର୍ଭିସମ୍ୟାନ୍ ଥିଲେ ୟେସ୍ ଲେଖିବେ, ନହେଲେ ନ ଲେଖିବେ। ସ୍ପୋର୍ଟ ପର୍ସନ୍ ଯଦି ଅଛନ୍ତି ତାହେଲେ ୟେସ୍ କରିବେ, ନହେଲେ ନ ଲେଖିବେ। ତା ତଳକୁ ପରବର୍ତ୍ତୀ ଡିଟେଲ୍ସ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, ଶିକ୍ଷାଗତ ଯୋଗ୍ୟତା। ଶିକ୍ଷାଗତ ଯୋଗ୍ୟତାରେ ଆପଣ ଏଠି ଦଶମ ଲେଖିବେ, 10th pass, ତାପରେ +2 ପାସ୍। ତାହେଲେ କେଉଁ ବର୍ଷ ପାସ୍ କଲେ, ଟୋଟାଲ୍ ମାର୍କ କେତେ ମାର୍କର ଏକ୍ଜାମ୍ ଦେଇଥିଲେ, କେତେ ମାର୍କ ଆପଣ ରଖିଥିଲେ, କେତେ ପରସେଣ୍ଟ ରଖିଥିଲେ, ଏସବୁ ଡିଟେଲ୍ସ ଠିକ୍ ଠିକ୍ ଆପଣ ଏଠି ଫିଲ୍ଅପ୍ କରିବେ। ଏଥିରେ ଯଦି ଆପଣଙ୍କର ହାୟର ଏଜୁକେସନ୍ ରହିଛି +2 ପରେ, ତାହା ମଧ୍ୟ ଦେଇପାରିବେ। ତା ତଳକୁ ହେଇଛି ଯେ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି। ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ରହିଛି ଗୋଟେ ଇଂଲିଶ, ଗୋଟେ ଓଡ଼ିଆ। ଦୁଇଟି ଲାଙ୍ଗୁଏଜ୍ ଆପଣ ପଢ଼ିପାରୁଥିବେ, ଲେଖିପାରୁଥିବେ, କହିପାରୁଥିବେ, ଏଇ ତିନୋଟି ଯାକ ବକ୍ସରେ ଆପଣଙ୍କୁ ୟେସ୍ ଲେଖିବାର ଅଛି। ତା ତଳକୁ ରହିଛି ଡିକ୍ଲାରେସନ୍। ଏଠି ସିଗ୍ନେଚର୍ ଲେଖିବେ, ତାପରେ ଏଠି ପ୍ଲେସ୍ ଏବଂ ଡେଟ୍ ଲେଖିବେ। ତ ଏହିପରି ଭାବରେ ଏଇ ଆପ୍ଲିକେସନ୍ ଫର୍ମଟି ସମ୍ପୂର୍ଣ୍ଣ ଫିଲ୍ଅପ୍ କରିବେ। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ ଜଣାଇଦେଲି ଏବଂ ପୋଷ୍ଟାଲ ଜରିଆରେ ପଠାଇବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ ଜଣାଇଦେଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।